ଓଡ଼ିଶା, ସତ୍ୟତାର ପରିଚୟ।
ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତର ଭାନ୍ଦିପୁର ସ୍ଥିତ କାଥଲିକ ପଡ଼ିଆରେ ଅମର୍ଦ୍ଦା ରୋଡ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଏପିଏଲ୍ ମୋଦିକେୟାର ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ ହୋଇଯାଇଛି। ଆସୋସିଏସନ ସଭାପତି ରାମଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ କେବିସି ଟାଇଗର ଓ ସଂସ୍କାର ପୂଜା 11 କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେବିସି ଟାଇଗର କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ। 10 ଓଭର ଖେଳି 5 ୱିକେଟ୍ ହରାଇ 53 ରନ୍ ସଂଗ୍ରହ କରିଥିଲେ। ଜବାବରେ ସଂସ୍କାର ପୂଜା 11 କ୍ଲବ 5 ଓଭର 1 ବଲ୍ ଖେଳି 54 ରନ୍ କରି ବିଜୟୀ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଅଷ୍ଟଭୁଜା ଏକାଦଶ ଓ ତପସ୍ୱିନୀ ଏକ୍ସପ୍ରେସ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଷ୍ଟଭୁଜା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 10 ଓଭର ଖେଳି 7 ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରିଥିଲା। ଜବାବରେ ତପସ୍ୱିନୀ ଏକ୍ସପ୍ରେସ୍ ଟିମ୍ 8 ଓଭର ଖେଳି 1 ୱିକେଟ୍ ହରାଇ 71 ରନ୍ କରି ବିଜୟୀ ହୋଇଥିଲେ। ତୃତୀୟ ମ୍ୟାଚ୍ରେ ଅମର୍ଦ୍ଦା ରାଜକିଙ୍ଗ 11 ଏବଂ ମାମା 11 ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମାମା 11 ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲେ। ଅମର୍ଦ୍ଦା ରାଇଜିଂ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 9 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିଲେ। ଜବାବରେ ମାମା 11 10 ଓଭର ଖେଳି 8 ୱିକେଟ୍ ହରାଇ 55 ରନ୍ କରି ପରାସ୍ତ ହୋଇଥିଲେ। ଚତୁର୍ଥ ମ୍ୟାଚ୍ରେ ଅଷ୍ଟଭୁଜା ଏକାଦଶ ଓ ସଂସ୍କାର ପୂଜା 11 ମଧ୍ୟରେ ହୋଇଥିଲା। ଅଷ୍ଟଭୁଜା ଟସ୍ ଜିତି 10 ଓଭର ଖେଳି 3 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲେ। ଜବାବରେ ସଂସ୍କାର ପୂଜା 11 ଟିମ୍ ବ୍ୟାଟିଂ କରି 6 ୱିକେଟ୍ ହରାଇ 107 ରନ୍ କରି ପରାଜୟ ହୋଇଥିଲେ। ତେବେ ଏହି ଲିଗ୍ ମ୍ୟାଚ୍ରେ 15 ଦଳ ଭାଗ ନେଇଥିବା ବେଳେ ସଂସ୍କାର ପୂଜା 11 ଦୁଇଟି ମ୍ୟାଚ୍ ଖେଳି 2 ପଏଣ୍ଟ ପାଇଥିବା ବେଳେ ଅମର୍ଦ୍ଦା ରୋଡ ରାଇଜିଙ୍ଗ 11 2 ପଏଣ୍ଟ, ଅଷ୍ଟଭୁଜା 11 2 ପଏଣ୍ଟ, ତପସ୍ୱିନୀ ଏକ୍ସପ୍ରେସ୍ 11 2 ପଏଣ୍ଟ ପାଇଛନ୍ତି। ତେବେ ଉକ୍ତ ମ୍ୟାଚ୍କୁ ରବି ରଣା ଓ ସୁମନ୍ତ ରଣା ପରିଚାଳନା କରିଥିଲେ। କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।